ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସରି, ଏଇଟା ବ୍ଲଗ୍ ତ ନାହିଁ, ଗୋଟେ ଟାଇପ୍ର କହିପାରିବ କି Q&A video. ତ ମୋ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ବହୁତ କିଛି କମେଣ୍ଟ କରିଥିଲେ, ତ ତାର ଆନ୍ସର୍ ଦେଇତେ ଏ ଭିଡ଼ିଓଟା ବନାଉଛି। ସେଇଟା ତାମାନେ ଗୋଟେ ଟାଇପ୍ର Q&A video କହିପାରିବ। ତ କିସ କହିବି, ଏମିତି ଏମିତି କ୍ୱେଶ୍ଚନ୍ ପଚାରିଛନ୍ତି ତ ଦେଖିବା, ଟ୍ରାଏ କରିବି, ଯେଉଁ ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆଉ ମୁଁ ଭାବୁଛି କେମିତି ଆନ୍ସର୍ ଦେବି ଭିଡ଼ିଓ। ମାନେ ବହୁତ ଭୟଙ୍କର ଟାଇପ୍ର କ୍ୱେଶ୍ଚନ୍ ପଚାରୁଛନ୍ତି ସବୁ। ତ ଚલો, ଏତେ ଟେନସନ୍ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେଇତେ ଟ୍ରାଏ କରିବି ଯେତିକି ମୋ ଦ୍ୱାରା ହେବ। ତ ଚલો, ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଫାଇନାଲି ଫାର୍ଷ୍ଟ କ୍ୱେଶ୍ଚନ୍କୁ ପିକ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଜଣେ ଭାଇ ପଚାରିଛନ୍ତି, ରାଜାମୋହନ ବୋଲି। ତ ସେ ଲେଖିଛନ୍ତି କି ଭାଇ, I am your big fan. Thank you, thank you ମୋ ଭାଇ, ଏମିତି ଭଲ ପାଉଥାଅ। ଆଉ ସେ ଲେଖିଛନ୍ତି, ଭାଇ, ଆଜିକା ଦୁନିଆରେ ଝିଅମାନଙ୍କୁ ବିଶ୍ୱାସ କରିବା କଥା କି ନାହିଁ? ପ୍ଲିଜ୍ ରିପ୍ଲାଏ ଦିଅ। ଭାଇ, କିସ ପଚାରିଦେଲ, ରୁହ, ମୋତେ ବି କନଫ୍ୟୁଜ୍ କରୁଛ ତୁମେ, ଏମିତି କ୍ୱେଶ୍ଚନ୍ ପଚାରୁଛ ଭାଇ। ଜାଣୁଛ ଆଜିକାଲି ଦୁନିଆ କେମିତି, ଆଉ ଏଇଭଳିଆ କ୍ୱେଶ୍ଚନ୍ ପଚାରୁଛ। ତ ପ୍ରଥମ ତ କହିଦେଉଛି, ଆଜିକା ଦୁନିଆରେ କେହି କାହାରି ନାହିଁ ଭାଇ, ସତ କଥା। ଆଜିକା ଦୁନିଆରେ କେହି କାହାରି ନାହିଁ। ଯେଉଁଠି ପଇସା ଟଙ୍କା ଗାଡ଼ି ଫାଡ଼ି ଅଛି, ସେଇଠି ସମସ୍ତେ, ସେ ପର ଲୋକ ବି ନିଜର ହେଇଯିବେ। ତ ସେଇଭଳିଆ। ଆଉ ତ ଜାଣୁଛୁ ଆଜିକାଲି ଦୁନିଆ କେମିତି ହେଇଯାଇଛି, ଯେଉଁଠି ଆଜିକାଲି ଫ୍ୟାମିଲି ଫ୍ୟାମିଲି ଭିତରେ ବି ମତଲବ ବି ହେଇଯାଇଛି ରେ ଭାଇ। ଯେଉଁଠି ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭାବିନିଅ ଦେଖ, ଏଇନା ତୁମେ ତୁମ ଘରେ ଅଛ, ତ ଏମିତି ବେକାରିଆ ହେଇ ବୁଲୁଛ ହେଲା। ତ ସେତେବେଳେ ଦୁନିଆ ଲୋକ ଦୁନିଆ କଥା କହିବେ, ମାନେ ଇଏ ସିଏ ଦୁନିଆ କଥା କହିବେ, କମଉନୁ, ଇଏ କରୁନୁ, ବୁଲୁଛି ବେକାରିଆ ପିଲାଟା, ଇଏ ପିଲାଟା। ତ ଯେତେବେଳେ ତୁମେ କମେଇତେ ଚାହିଁବ, ସେତେବେଳେ ଯେଉଁମାନେ ତୁମର ସାଙ୍ଗେ ମିଶୁନଥିଲେ, ମାନେ ସେ ଯେଉଁମାନେ କହୁଥିଲେ ଇଏ ବେକାରିଆ ପିଲାଟା, ସେ ପିଲାଟା ବୁଲୁଛି, ବାପର ପଇସା ଖାଉଛି, ବୁଲୁଛି, ତ ସେଇମାନେ ବି ତୁମ ଯେତେବେଳେ ପଇସା କମିବ, ସେତେବେଳେ ସେମାନେ ବି ତୁମ ସାଥ ଦେବେ, ମୋ ଭାଇ ଏମିତି କମେଇଲୁ, ପାର୍ଟି ଫାର୍ଟି ଦେ, ଦୁନିଆ କଥା। ତ ସେଇଟା ଛାଡ଼, ତ ଝିଅ ବିଷୟରେ କହିବା। ତ ଫାଷ୍ଟ ତ କହିଦେଉଛି ଭାଇ, ଏ ଦୁନିଆରେ ସବୁ ଝିଅ ସମାନ ନାହିଁ, ସବୁ ଝିଅ ସମାନ ନାହିଁ କି ସବୁ ପୁଅ ବି ସମାନ ନାହିଁ। ତ ଅଛନ୍ତି କିଛି ଯାହା ପାଇଁ, କିଛି ଝିଅ ପାଇଁ ଝିଅ ଜାତି ବଦନାମ, ଆଉ କିଛି ପୁଅ ପାଇଁ ପୁଅ ଜାତି ବଦନାମ। ତ ସେଇଭଳିଆ ଏଠି କାହାକୁ କହି ନେଇ ପାରିବି କି ସବୁ ଝିଅ ଖରାପ ବୋଲି କି ସବୁ ପୁଅ ଖରାପ ବୋଲି। ତ ସେଇଭଳିଆ କିଛି ଅଛି। ଆଉ ଆକ୍ଚୁଆଲି ଆଜିକାଲି ଜମାନାରେ କିସ ହେଉଛି ଆଜିକାଲି ଦୁନିଆରେ, ତ ଦେଖ ମୁଁ କହିଦେଉଛି, ଯଦି କାହାର ଗୋଟେ ଗର୍ଲଫ୍ରେଣ୍ଡ ଅଛି ହେଲା, କାହାର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତ ତାର ସହିତ ଠିକ୍ ରିଲେସନସିପ୍ ଠିକ୍ ଚାଲିଛି, ମାନିନିଅ ଗୋଟେ ଆଡ଼ୁ ଠିକ୍ଠାକ୍ ଚାଲିଛି, ଆଉ ସେ ପିଲାର ତାର କେହି ଗୋଟେ ସାଙ୍ଗ, ମାନେ ତାର ଗୋଟେ କେହି ଫ୍ରେଣ୍ଡ, ମାନେ ବାହାରେ କାମ ଫାମ କରିକି ସିଏ ମସ୍ତ ପୁରା ତାର ଗୋଟେ ଲେବୁଲ୍ ବନେଇ ଦେଇଛି, ବୁଝୁଛ ନା? ସେ ପିଲା ତାର ଗୋଟେ ଲେବୁଲ୍ ବନେଇ ଦେଇଛି, ଯେମିତିକି ତାର ପାଖରେ ପଇସା ଅଛି, କାର୍ ଫାର୍ ସବୁ ଦୁନିଆ ଧନ୍ଦା ଅଛି। ତ ମାନିନିଅ କି ତୁମ ଗର୍ଲଫ୍ରେଣ୍ଡକୁ ନେଇକିନା ଯାଇଥିବ, ତ ତାର ସାଙ୍ଗ ସହିତ ଦେଖା ହେଇଯିବ ସେ ପିଲାଟାର ହେଲା। ତ ସେଇ ପିଲା ସହିତ ଯଦି ଦେଖା ହେଇଗଲା, ତ ସେ ଝିଅ କିସ ଭାବିବ, ନାଇଁ ମୋ ଫ୍ରେଣ୍ଡ ପାଖରେ ତ କିଛି ନାହିଁ, ତା ସାଙ୍ଗ ପାଖରେ ଗାଡ଼ି ଅଛି, ପଇସା ଅଛି, ଆଇଫୋନ୍ ଅଛି, ତ ବୁଝୁଛ ନା? ତ ସେଇଠି ସେଇ ପାଖରେ ହିଁ ଯଦି ରିଏଲ୍ ଲଭ୍ ଥିବ, ତ ସିଏ କେବେ ତୁମ ପାଖରୁ ଛାଡ଼ିକି ଯିବ ନାହିଁ। ଆଉ ଯଦି ଟାଇମ୍ ପାସ୍ ବାଲା ଲଭ୍ ଥିବ, ତ ସିଏ ଭାବିନିଅ କି ସେ ତୁମ ହାତରୁ ଗଲା ବୋଲି। ତ ସେଇଭଳିଆ ତ ଆଗରୁ ହିଁ କହୁଛି କି ସବୁ ଝିଅ ସମାନ ନାହିଁ କି ସବୁ ପୁଅ ସମାନ ନାହିଁ। କିଛି ପାଇଁ ଝିଅ ଜାତି ବି ବଦନାମ, କିଛି ପାଇଁ ପୁଅ ଜାତି ବି ବଦନାମ। ତ ସେଇଭଳିଆ। ଆଉ thank you ମୋ ଭାଇ ଏଇ କ୍ୱେଶ୍ଚନ୍ ପଚାରିଥିବାରୁ, thank you Rajamohan ଭାଇ। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି ମଧୁରାଜ ବୋଲି, ମଧୁରାଜ ମାନେ ଝିଅ ହେଇଥିବ।
ତ ସେ ପଚାରୁଛନ୍ତି କି ଏ ଦୁନିଆରେ ତୁମେ କାହାକୁ ବେଶୀ ଭଲ ପାଅ ବାପା ମାଆକୁ ଛାଡ଼ିକି, ପ୍ଲିଜ୍ ରିପ୍ଲାଏ ଦିଅ। ତ କହିଦେଉଛି, ସେମିତି ତ କେହି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନାହିଁ। ଆଉ ସତ କଥା କହିଲେ ଏ ଦୁନିଆରେ, କହିଦେଉଛି ସତ କଥା, ତ ଏ ଦୁନିଆରେ ସବୁଠୁ କହିଲେ ମୁଁ ମୋ ବାପା ମାଆକୁ ବହୁତ ଭଲ ପାଏ ଆଉ ମୋ ଭଉଣୀକୁ। ଆଉ ତୁମେ ଯେଉଁ ପଚାରିଛ ବାପା ମାଆକୁ ଛାଡ଼ିକି ଆଉ କାହାକୁ ଭଲ ପାଅ, ତ ସେମିତି ନାଇଁ ରେ ଭାଇ, ଲଭ୍ ଫେଲିୟର୍, ଆଉ କାହାକୁ ଭଲ ପାଇବି? ତ କିସ କିସ କ୍ୱେଶ୍ଚନ୍ ପଚାରୁଛ? ତ ସତ କଥା, ମୁଁ ମୋ ବାପା ମାଆକୁ ଛାଡ଼ି କହିଲେ ମୋ ଭଉଣୀକୁ ଭଲ ପାଏ। ଆଉ କିଛି ଏମିତି ସାଙ୍ଗ ଅଛନ୍ତି, ସେମାନଙ୍କୁ ଭଲ ପାଏ। ଆଉ ଝିଅ କହିଲେ ସେମିତି କିଛି ଝିଅ ନାହିଁ ରେ, ମାନେ ଯାହାକୁ ଆଉ କିଛି ଭଲ ହଁ ଗୋଟେ ମାନେ କିସ କହିବି, କିଛି ବୁଝିପାରୁନି କିସ କହିବି ମୁଁ। ମୋ ବାପା ମାଆକୁ ବହୁତ ଭଲ ପାଏ। Thank you ଏଇ କ୍ୱେଶ୍ଚନ୍ ପଚାରିଥିବାରୁ। ତ ଗାଇଜ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆଲିସା ରାଜ ବୋଲି ସେ କ୍ୱେଶ୍ଚନ୍ କରିଛନ୍ତି। ତ ତୁମ କେହି ଜିଏଫ୍ ଅଛି କି? ତ କିସ କିସ ପଚାରୁଛ? ତ କହିଦେଉଛି, ମୋ କେହି ଜିଏଫ୍ ନାହିଁ। I am single, only one piece. ତ ଆକ୍ଚୁଆଲି ସତ କଥା କହିତେ ଏ ଲଭ୍ ଫଭ୍ରେ ଇଣ୍ଟରେଷ୍ଟ ନାହିଁ ରେ। ଥିଲା, ଆଗରୁ ଥିଲା। ଯେବେଠୁ ଲଭ୍ର ମାନେ ବୁଝିଗଲି, ସେଦିନଠୁ ଆଉ ଭଲ ପାଇବା କିଛି ନାହିଁ। ଏ ଦୁନିଆର ଯେତେ ବି ପ୍ୟାର ମହବ୍ବତ ମୋହମାୟା ଅଛି, ସେ ସବୁରୁ ଦୂରରେ ରହିତେ ଚାହୁଁଛି। ଆଉ କିଛି ତ ତୁମର ଆନ୍ସର୍ ହେଉଛି ନାହିଁ, ମୋ କେହି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନାହିଁ। ତ ତୁମ କ୍ୱେଶ୍ଚନ୍ର ଆନ୍ସର୍ ମିଳିଗଲା, thank you ଦିଲ ସେ। ଏ କ୍ୱେଶ୍ଚନ୍ଟା ବି ଲେଖିଥିଲେ ରାଜାମୋହନ ଭାଇ। ତ ଲେଖିଛନ୍ତି, ବିଗ୍ ଫ୍ୟାନ୍ ଭାଇ। Thank you, thank you ମୋ ଭାଇ, ଦିଲ ସେ ଲଭ୍ you. ତ ଏମିତି ଭଲ ପାଇବା ଦେଉଥାଅ। ଆଉ ସତ କଥା କହିଲେ ତୁମମାନଙ୍କୁ ବହୁତ ଭଲ ପାଏ ରେ ମୁଁ। ମାନେ ଏ ଦୁନିଆରେ ପୁରା ଏକୁଟିଆ ହେଲା, ଏକୁଟିଆ ଲୋକଟା ମୁଁ। ତ ତୁମମାନଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ସବୁ କଥା ସେୟାର କରେ। ତ thank you. ତ ଏ କ୍ୱେଶ୍ଚନ୍ଟା ପଚାରିଥିଲେ ଆଲିସା ରାଜ, ତୁମେ ସିଙ୍ଗଲ୍ ଅଛ କି? ହଁ, ମୁଁ ସିଙ୍ଗଲ୍ ଅଛି। ଲେକିନ୍ ଯଦି ଭଲ ପାଇବା ଭାବୁଛ, ତ ତୁମ ମାଇଣ୍ଡରୁ ହଟେଇ ଦିଅ। ତୁମ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ହଁ, ମୁଁ ସିଙ୍ଗଲ୍ ଅଛି। ଏ କ୍ୱେଶ୍ଚନ୍ ହେଉଛି ମଧୁରାଜଙ୍କ। ମଧୁରାଜ ଝିଅ ହିଁ ଥିବ, ମୁଁ ପ୍ରଥମରୁ ଡାଉଟ୍ରେ ଅଛି। ମଧୁରାଜ ତ ଝିଅ ହିଁ ଥିବ। ତ ତୁମେ କାହାକୁ ଲଭ୍ କରିଛ କି? ଲଭ୍ କରିଥିଲି, ତ ସେଠୁ ଲଭ୍ରେ ଫେଲ୍ ହେଇସାରିଲା ପରେ ତୁମ ସାମ୍ନାରେ ଅଛି। ଆଉ କିସ କହିବି? ତ ମୁଁ ଜାଣିଛି, ତାପରେ ଆଉ ଥରେ କମେଣ୍ଟ କରିବ କି ତୁମ ଲଭ୍ ଷ୍ଟୋରି କହିଲନି। ତ ସର୍ଟକଟ୍ରେ କହିଦେଉଛି। ତ ମୋ ଇନଷ୍ଟାଗ୍ରାମରେ ଚେକ୍ କରିଥିବ। ତ ମୋ ଇନଷ୍ଟାଗ୍ରାମ ID ହେଉଛି ରିଅଲ୍ ଲାଇଫ୍ ଡେଭିଲ୍। ତ ସେଇ ଅନୁସାରେ ଆଜିକି 5 ବର୍ଷ ତଳେ ମୋ ଲାଇଫ୍ରେ ଗୋଟେ ଝିଅ ଆସିଥିଲା ଆଉ ତାର କିଛି ଭୁଲଭାଲ ପାଇଁ ଏ ରିଅଲ୍ ଲାଇଫ୍ ଡେଭିଲ୍ ତିଆରି ହେଇଥିଲା। ତ ସବୁ ପଚାରୁଛ, ସେ ପୁରୁଣା କଥା ୟାଦ ଦିଲାଉଛି ଆଉ ଥରେ। ତ ଆକ୍ଚୁଆଲି ଏ ଜିନିଷଟା କେମିତି ହେଲା ବୁଝୁଛ ନା? ମାନେ ଆମ ଠିକ୍ ଠାକ୍ ଚାଲିଥିଲା, ମାନେ କଥା ହେଉଥିଲୁ, ମାନେ ଏମିତିକି ସିଏ ମୋ ବିନା ରହି ନାଇଁ ପାରୁଥିଲା। ଖାଇଲ ପିଇଲ, ଜାଣିଛ ଗୋଟେ କମନ୍, ତ ସେଇଭଳିଆ ଚାଲିଥିଲା। ଖାଇଲା ପିଇଲା, ମାନେ ସିଏ ମୋର କେୟାର କରୁଥିଲା, ମୁଁ ତା କେୟାର କରୁଥିଲି, ତ ସେଇଭଳିଆ ଚାଲିଥିଲା। ତାପରେ କିସ ହେଲା ନା କି ଆମେ ଦୁଇ ଜଣ ଦୁଇ ଜଣଙ୍କର କେୟାର କରୁଥିଲୁ। ତ ସେଇ ମଝିରେ ଆସିଲା ତାର ବେଷ୍ଟ ଫ୍ରେଣ୍ଡ। ତ ଆଉ ଆଜିକାଲି ଦୁନିଆରେ ବି ଜାଣିଥିବ କି ଯଦି ତୁମେ କାହାକୁ ରିଅଲ୍ ଲଭ୍ କରୁଛ, ତ ଆଗରେ ଚେକ୍ କର କି ତାର କେହି ବେଷ୍ଟ ଫ୍ରେଣ୍ଡ ଫେଷ୍ଟ ଫ୍ରେଣ୍ଡ ଅଛନ୍ତି କି ନାହିଁ। ତ ସେଇଭଳିଆ ଆମ ଲଭ୍ ଷ୍ଟୋରିରେ ଏଣ୍ଟ୍ରି ମାରିଲା ଗୋଟେ ନୂଆ ହିରୋ, ତା ବେଷ୍ଟ ଫ୍ରେଣ୍ଡ। ତ ସିଏ ସେମିତି କଥାବାର୍ତ୍ତା ହେଲା ତା ସହିତ। ମୁଁ ବି କିଛି ନାହିଁ କହିଲି, ଛାଡ଼, ତା ସାଙ୍ଗଟା ତ ଆଉ କିଏଟା। ତ ସେମିତି କଥା ହେଲା ହେଲା, କିନ୍ତୁ ମୁଁ ଜାଣିନଥିଲି କି ସେ ଝିଅ ଭିତରେ ଭିତରେ ମୋତେ ଏତେ ଧୋକା ଦେଉଛି, ମାନେ ଏତିକି ବଡ଼ ଧୋକେବାଜଟା ବୋଲି। ତ ଆକ୍ଚୁଆଲି କିସ ହୁଏ ଜାଣିଛ ନା? ମାନେ ମୋଠୁ ଯାହା କିଛି କରିବ, ମାନେ ମୁଁ ତାକୁ ଯାହା କିଛି କହିବି, ସେ କଥା ଯାଇକି ତାର ବେଷ୍ଟ ଫ୍ରେଣ୍ଡକୁ କହିବ। ତ ଛାଡ଼, ସେ କଥା ଛାଡ଼। ସେ ଝିଅକୁ ବ୍ଲେମ୍ କରିକିନା ନା କିଛି ଫାଇଦା ନାହିଁ। ସେ ତାର ଲାଇଫ୍ରେ ଖୁସିରେ ଅଛି, ତ ସେ ଯେଉଁଠି ବି ଥାଉ ଖୁସିରେ ଥାଉ। ତ ଛାଡ଼, ସେ ଝିଅକୁ ବ୍ଲେମ୍ କରିକିନା ଆଉ କିଛି ଫାଇଦା ନାହିଁ। ତ ତୁମେ ଏଇ କ୍ୱେଶ୍ଚନ୍ଟା ପଚାରିଥିଲ ବୋଲି ଟିକେ ସର୍ଟକଟ୍ରେ ତୁମକୁ ତା ଆନ୍ସର୍ ଦେଇଦେଇଛି। ଆଉ ଛାଡ଼, ସବୁ କ୍ୱେଶ୍ଚନ୍ ପଚାରୁଛ ତୁମେ, ପତା ନାହିଁ। ହଉ ଛାଡ଼, ଯାହା ବି କ୍ୱେଶ୍ଚନ୍ ପଚାରିଲ ପଚାରିଲ, ତା ଆନ୍ସର୍ ଦେଇଦେଇଛି। ଆଉ ଦିଲ ସେ ଲଭ୍ you ସମସ୍ତଙ୍କୁ। ଆଉ